ॐ अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूप कदा मह्यं ददाति स्वपदान्तिकम्। वन्देऽहं श्रीगुरुः श्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगण रघुनाथन्वितं तं सजीवं साद्वैतं सावधूतं परिजनसहितं कृष्णचैतन्यदेवं श्रीराधाकृष्णपादान् सहगण ललिता श्रीविशाखान्वितं च। हे कृष्णा करुणा सिन्धु दीनबन्धु जगत्पते गोपेश गोपिकान्त राधाकान्त नमोऽस्तुते। तप्तकाञ्चन गौराङ्गी राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमो। नमो महावदनाय कृष्णप्रेमप्रदायते कृष्णाय कृष्णचैतन्यनाम्ने गौरत्विषे नमः। नीलाचलनिवासाय नित्याय परमात्मने बलभद्रं सुभद्रां जगन्नाथाय ते नमः। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्त स्वामिनिति नामिने। नमस्ते सरस्वते देवे गौरवाणी प्रचारिणे निर्विशेष शून्यवादी पाश्चात्यदेशतारिणे। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। ॐ नमो भगवते वासुदेवाय।
नमो भगवते वासुदेवाय।
ॐ नमः भगवते वासुदेवाय।
ॐ नमो भगवते वासुदेवाय।
ॐ नमो भगवते वासुदेवाय।
ॐ नमो भगवते वासुदेवाय।
मूकं करोति वाचालं पङ्गुं लङ्घयते गिरिं यत्कृपा तमहं वन्दे श्रीगुरुदीनतारिणं। परमानन्दमाधव श्रीचैतन्य ईश्वर श्रीचैतन्य ईश्वर श्रीचैतन्य ईश्वर। ହରେ କୃଷ୍ଣ। ଆମେ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟର ଗ୍ଲୋରିଫିକେସନ୍, ଆମେ ଦ୍ୱିତୀୟ ଅଧ୍ୟାୟ ପାଠ କଲେ ଆମର କ'ଣ ଲାଭ ହେବ? ଯେହେତୁ ଆମେ ଭୌତିକ ଜଗତରେ ଅଛେ, ବିନା ଲସ୍ରେ ତ ଆମେ କୌଣସି ବିଜନେସ୍ କରିବା ନାହିଁ, ଆମକୁ ପ୍ରଫିଟ୍ ନିଆ ଦରକାର। ତ କ'ଣ ପ୍ରଫିଟ୍ ହେବ? ଆମେ କାହିଁ ଦ୍ୱିତୀୟ ଅଧ୍ୟାୟ ପଢ଼ିବା? ଯଦି ପ୍ରଥମ ଅଧ୍ୟାୟ ଆମେ ଗ୍ଲୋରିଫିକେସନ୍ କରିଥିଲେ, ପ୍ରଥମ ଅଧ୍ୟାୟ କ'ଣ କ'ଣ ଆବଶ୍ୟକ ଅଛି, ସେ ଦ୍ୱିତୀୟ ଅଧ୍ୟାୟରେ ଆମେ ଗ୍ଲୋରିଫିକେସନ୍ କରିବା। ଠିକ୍ ଅଛି, ଆମେ ଦ୍ୱିତୀୟ ଅଧ୍ୟାୟ ଆମେ ପଢ଼ିବା, କ'ଣ ପାଇଁ ପଢ଼ିବା, କ'ଣ ଲାଭ ପଡ଼ିଲେ ବା ଦ୍ୱିତୀୟ ଅଧ୍ୟାୟରେ ଆମର କ'ଣ ବେନିଫିଟ୍ ହେବ, ଯାହାଫଳରେ ଆମେ ଦ୍ୱିତୀୟ ଅଧ୍ୟାୟକୁ ଭଲ ଭାବରେ ଶ୍ରବଣ କରିବା ଦରକାର ବା ଭଲ ଭାବରେ ପାଠ କରିବା ଦରକାର। ଚାଲନ୍ତୁ ଯିବା ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ। ସର୍ବପ୍ରଥମେ ମୁଁ ମୋର ଇସ୍କନର ପ୍ରତିଷ୍ଠିତ ଆଚାର୍ଯ୍ୟ ଜଗତଗୁରୁ ଶ୍ରୀଲ ପ୍ରଭୁପାଦଙ୍କ ଚରଣ କମଳରେ ଦଣ୍ଡବତ ପ୍ରଣାମ ଜଣାଉଛି। ତା ସହିତ ମୋର ପରମ ପୂଜ୍ୟ ଗୁରୁ ମହାରାଜ ପରମ ପୂଜ୍ୟ ଲୋକନାଥ ସ୍ୱାମୀ ମହାରାଜ ଚରଣକୁ ମୋର ଦଣ୍ଡବତ ପ୍ରଣାମ ଜଣାଉଛି। ତା ସହିତ ଉପସ୍ଥିତ ଥିବା ସମସ୍ତ ବୈଷ୍ଣବ ବୈଷ୍ଣବୀ ଏବଂ ଗୁରୁଜନମାନଙ୍କ ଚରଣ କମଳରେ ଦଣ୍ଡବତ ପ୍ରଣାମ ଏବଂ ଆଜିର ଉପସ୍ଥିତ ଥିବା ସମସ୍ତ କୁନି କୁନି ଭାଇ ଭଉଣୀମାନେ ଯେଉଁ ଅଛନ୍ତି, ତାଙ୍କୁ ମୋର ସୁସ୍ୱାଗତ ଓ ଅଭିନନ୍ଦନ ଇସ୍କନ ତରଫରୁ। ହରେ କୃଷ୍ଣ। ଇଏ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟର ଗ୍ଲୋରିଫିକେସନ୍। ଭଗବାନ ଶିବଜୀ ମା ପାର୍ବତୀଙ୍କୁ କହୁଛନ୍ତି, ଯେପରି ଧାମ ଆମେ ଯାଉଛେ ଦର୍ଶନ କରିବା ପାଇଁ, ପୁରୀ ଧାମରେ କିଏ ଅଛନ୍ତି? ଜଗନ୍ନାଥ ଅଛନ୍ତି। ହଁ, ଜଗନ୍ନାଥ ସର୍ବଦା ପୁରୀ ଧାମରେ ନିବାସ କରନ୍ତି। ସେହିପରି ବୃନ୍ଦାବନ ଧାମରେ ହଁ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ ନିବାସ କରିଥାନ୍ତି। ସେହିପରି ଯେଉଁ ଯେଉଁ ଧାମ ଯାଉଛେ, ସେଇ ସେଇ ଧାମର ଅଧିଷ୍ଠାତା ଦେବତା ପୂଜା କରାଯାଇଥାଏ, ନାଇଁ? ସେହିପରି ଆମର ଦକ୍ଷିଣରେ ଏକ ପଣ୍ଡରପୁର ଧାମ ଅଛି। ପଣ୍ଡରପୁର ଧାମ କି ଏକ ପଣ୍ଡରପୁର ଧାମ ଅଛି।
ଜୟ।
ଆପଣ ଯଦି କେତେବେଳେ ସୌଭାଗ୍ୟ ହୁଅନ୍ତି, ଆମେ ଯାଉଛୁ, ପ୍ରତି ଜୁନ ଜୁଲାଇ ଭିତରେ ଯିବୁ ଆମେ ପଣ୍ଡରପୁର ଧାମକୁ। ଆପଣମାନେ ବି ପଣ୍ଡରପୁର ଧାମ ଯାଇପାରିବେ। ଏବଂ ଏ ପଣ୍ଡରପୁର ଧାମରେ ଅଧିଷ୍ଠାତା ଦେବତା ହେଉଛନ୍ତି କିଏ? ସେ ଭଗବାନ କିଏ? ସେ ବିଠଲ। ମା ଜାଣିଛନ୍ତି ଆଉ ବିଠଲ ଆଉ ରୁକ୍ମଣୀ ମା। ହଁ, ଇଏ ହେଉଛନ୍ତି କ'ଣ ସେ ଅଧିଷ୍ଠାତା ଦେବତା। ଯେମିତି ବୃନ୍ଦାବନରେ ଭଗବାନ ଶ୍ରୀକୃଷ୍ଣ ବା ପାଇଁ ପୁରୀରେ କହୁଛେ କ'ଣ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେହିପରି ଏ ପଣ୍ଡରପୁର ଧାମରେ ବିଠଲ ଭଗବାନ ଆଉ କ'ଣ ଆମର ଯେଉଁ ରୁକ୍ମିଣୀ ମା ହେଉଛନ୍ତି କ'ଣ ଫେମସ୍। ହଁ, ସେଠି ସେ ଅଧିଷ୍ଠାତା ଦେବତା। ତେଣୁ ଏଇ ପଣ୍ଡରପୁର ସହରରେ ଜଣେ ବ୍ରାହ୍ମଣ ଥିଲେ। ସେ ବ୍ରାହ୍ମଣଙ୍କର ନାମ ହେଉଛି କ'ଣ ନା ଦେବଶ୍ୟାମ। ସେ ବ୍ରାହ୍ମଣ ନାମ କ'ଣ ହେଲା? ଦେବଶ୍ୟାମ ବା ଦେବଶ୍ୟାମ। ସେ ଏକ ଫେମସ୍ ବ୍ରାହ୍ମଣ ଥିଲେ। ଜଣେ ବିଦ୍ୱାନ ବ୍ରାହ୍ମଣ ରହୁଥିଲେ। ସେ ବ୍ରାହ୍ମଣ ଏତେ ଫେମସ୍ ଥିଲେ, ସିଏ ସମସ୍ତ ଯଜ୍ଞ କରିବାରେ ସକ୍ଷମ ଥିଲେ। ଖାଲି ଯଜ୍ଞ କରିବାରେ ସକ୍ଷମ ନଥିଲେ, ସେ ଅତିଥିମାନଙ୍କୁ କ'ଣ କରୁଥିଲେ ନା ସେ ସତ୍କାର କରୁଥିଲେ। ଏବଂ ଅତିଥିମାନଙ୍କୁ ସତ୍କାର କରିବା କରି ସହିତ ସେ ଏତେ ଜଣେ ଏତେ ଫେମସ୍ ଥିଲେ, ସିଏ ସମସ୍ତ ଦେବତାମାନଙ୍କୁ ସନ୍ତୁଷ୍ଟ କରିବାରେ ସଫଳ ହେଉଥିଲେ। ଯେତେ ଦେବତା ଥିଲେ ସମସ୍ତଙ୍କୁ ଆହ୍ୱାନ କରୁଥିଲେ, ସମସ୍ତେ ପ୍ରକଟ ହେଉଥିଲେ। ଅଗ୍ନି ଦେବତା କ'ଣ ହାଜିର ହୋ, ଅଗ୍ନିଦେବତା ହାଜିର ହେଉଥିଲେ, ବୁଝିଲେ? ଜଳ ଦେବତା ହାଜିର ହୋ, ଜଳ ଦେବତା କ'ଣ ହାଜିର ହେଉଥିଲେ। ଏତେ ସିଏ ତାଙ୍କର କ'ଣ ମାନେ ଫେମସ୍ ସିଏ ଥିଲେ, ପ୍ରସିଦ୍ଧ ଥିଲେ ବା ମନ୍ତ୍ର ଉଚ୍ଚାରଣ କରି ଏତେ ପବିତ୍ର ହେଇଯାଇଥିଲେ, ସେ ଯାହାକୁ ଆହ୍ୱାନ କରୁଥିଲେ ସେ ଦେବତା କ'ଣ ଥିଲେ, ଆସୁଥିଲେ। ଏତେ ସବୁକିଛି ପରାକ୍ରମ ଥାଇ ମଧ୍ୟ ତାଙ୍କ ହୃଦୟ ମନରେ ସେ ପ୍ରସନ୍ନ ନଥିଲେ କି ତାଙ୍କର ଶାନ୍ତିକି ପ୍ରାପ୍ତ କରିପାରିନଥିଲେ। ତେଣୁ ସେ ପ୍ରସନ୍ନ ଓ ଶାନ୍ତି ପାଇଁ କ'ଣ କଲେ ନା ଅନେକ ଯୋଗୀମାନଙ୍କୁ, ଅନେକ ତପସ୍ୱୀମାନଙ୍କୁ କ'ଣ କଲେ, ନିମନ୍ତ୍ରଣ କରୁଥିଲେ। ଖାଲି ନିମନ୍ତ୍ରଣ ନୁହଁ, ତାଙ୍କ ସେବା କରୁଥିଲେ ଏବଂ ସେବା କରିକି ପଚାରୁଥିଲେ, ମୁଁ କିପରି ପରମ ସତ୍ୟଙ୍କ ବିଷୟରେ ଜ୍ଞାନ ଲାଭ କରିପାରିବି? ପରମ ସତ୍ୟ କିଏ ସେ? ଭଗବାନ କୃଷ୍ଣ। ମୁଁ କିପରି ଭଗବାନ କୃଷ୍ଣର ଜ୍ଞାନ ଲାଭ କରିପାରିବି ଏବଂ କିପରି ମୁଁ ମନରେ ଶାନ୍ତି ପ୍ରାପ୍ତ କରିବି? ଇଏ ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ଥିଲା। ତେଣୁ ସେ କ'ଣ କରୁଥିଲେ ନା ସମସ୍ତ ତପସ୍ୱୀ ଏବଂ ସମସ୍ତ ଯୋଗୀମାନଙ୍କୁ ଡାକିକି ଏଇ ଗୋଟିଏ ପ୍ରଶ୍ନ ପଚାରୁଥିଲେ, କିନ୍ତୁ ମନରେ ଶାନ୍ତି କି କ'ଣ ଆନନ୍ଦକୁ ପ୍ରାପ୍ତ କରୁନଥିଲେ। ଗୋଟେ ଦିନ ଦେବଶ୍ୟାମ ଯାଉଥିଲେ, ଯିବା ସମୟରେ ଏକ ଯୋଗୀକୁ ଦେଖିଲେ। ଯୋଗୀ ମାନେ କ'ଣ? ଭଗବାନ ଦ୍ୱିତୀୟ ଅଧ୍ୟାୟରେ କହିବେ ଯୋଗୀ କିଏ ସେ, ପଢ଼ିବେ ଆପଣମାନେ। ଯୋଗୀ ଦେଖିଲେ, ସେ ଯୋଗୀ ନିଜର ଆଖି ଦ୍ୱାରା ନାକର ଅଗ୍ରଭାଗକୁ କ'ଣ ପଏଣ୍ଟ ଆଉଟ୍ କରିକି, ମାନେ ଦର୍ଶନ କରିକି ତପସ୍ୟା କରୁଥିଲେ। ତପସ୍ୟା କରିବା ସମୟରେ ଧ୍ୟାନରେ ବସିଥିଲେ। ଦେବଶ୍ୟାମ ତାଙ୍କୁ ଦେଖିଲେ, କହିଲେ, ଆରେ, ଇଏ ତ ପୁରା ଶାନ୍ତ ଚିତ୍ତରେ ବସିଛନ୍ତି, ହଁ, କୌଣସି ଭୌତିକ ଇଚ୍ଛା ଆଙ୍କୁ କ'ଣ ବିଚଳିତ କରୁନି, ତାହେଲେ ଇଏ ପ୍ରକୃତରେ ଶାନ୍ତ ବ୍ୟକ୍ତି। ହଁ, ତେଣୁ ମୁଁ ଆଙ୍କର ଶରଣ ଯିବା ଉଚିତ, ଯାହାଫଳରେ କିପରି ଶାନ୍ତି ପ୍ରାପ୍ତ କରୁଛନ୍ତି ଏହା ମୋତେ ବତେଇବେ। ତେଣୁ ଦେବଶ୍ୟାମ କ'ଣ କଲେ? ବହୁତ ଆଦର ସହିତ ସେ ଯୋଗୀଙ୍କ ଚରଣରେ ପଡ଼ିଗଲେ ଏବଂ ପଚାରିଲେ, ପ୍ରଭୁ, ମୋ ମନର ଶାନ୍ତିକୁ ମୁଁ ପ୍ରାପ୍ତ କରିପାରୁନି। ମୁଁ ସବୁକିଛି ସକ୍ଷମ କରିବାରେ ସକ୍ଷମ ଅଛି, ଯେକୌଣସି ଦେବତାଙ୍କୁ କହେ ମୁଁ ଆହ୍ୱାନ କରିଦେବି, ଏଠି ଆସି ଆପଣଙ୍କୁ ପ୍ରେଜେଣ୍ଟ ପକାଇଦେବେ, କିନ୍ତୁ ମୁଁ ମନରେ ଶାନ୍ତିକୁ ପ୍ରାପ୍ତ କରିପାରୁନି। ତେଣୁ ମୁଁ କିପରି ମନରେ ଶାନ୍ତିକୁ ପ୍ରାପ୍ତ କରିବି, ଏ ବିଷୟରେ ମୋତେ ଏ ଜ୍ଞାନ ମୋତେ ପ୍ରଦାନ କରନ୍ତୁ। ଏହି ସମୟରେ ଯେଉଁ ଯୋଗୀ ଧ୍ୟାନ କରୁଥିଲେ, ସେ ଧ୍ୟାନମଗ୍ନ ହେଲେ। ଧ୍ୟାନମଗ୍ନ ହେଇକି ଦେବଶ୍ୟାମଙ୍କୁ କହିଲେ, ଦେବଶ୍ୟାମ, ତୁମେ ଏଇ ପଣ୍ଡରପୁର ସହରର ଏକ ସେବାପୁର ବୋଲି ଗୋଟେ ଗ୍ରାମ ଅଛି, ସେବାପୁର ଗ୍ରାମକୁ ଯାଅ। ସେଇ ଗ୍ରାମରେ ମିତ୍ରବନ ବୋଲି ନାମ ଜଣେ ବ୍ୟକ୍ତି ରହୁଛନ୍ତି। କିଏ ସେ? ମିତ୍ରବନ। ଏବଂ ସେ ମିତ୍ରବନକୁ ଯାଇକି କ'ଣ କର ନା ତାଙ୍କୁ ଦେଖା କର ଏବଂ ମିତ୍ରବନ ଠାରୁ ଭଗବାନ କୃଷ୍ଣଙ୍କର ଜ୍ଞାନ ପ୍ରାପ୍ତି ବିଷୟରେ ପଚାର। ସିଏ ହିଁ ତୁମକୁ ଭଗବାନ କୃଷ୍ଣଙ୍କର ଜ୍ଞାନକୁ ପ୍ରଦାନ କରିବା ସହିତ ମନର ଶାନ୍ତିକୁ ପ୍ରଦାନ କରିପାରିବେ। ତେଣୁ ଏ ପ୍ରକାର ନିର୍ଦ୍ଦେଶ ପାଇ ଦେବଶ୍ୟାମ କ'ଣ କଲେ ନା ଉତ୍ତର ଦିଶାରେ, ସେ ଦ୍ୱାରା ସେଇ ଯେଉଁ କଣ୍ଟ୍ରିର, ସେ ଯେଉଁ ସହରର ଉତ୍ତର ଦିଶାରେ କ'ଣ କଲେ ନା ମିତ୍ରବନକୁ ଖୋଜିବାକୁ ଲାଗିଲେ, ତାଙ୍କ ପାଖକୁ ଗଲେ। ଏବଂ ଯେତେବେଳେ ମିତ୍ରବନ ପାଖକୁ ଯାଉଛନ୍ତି, ଯିବା ବାଟରେ ବହୁତ କିଛି ଜଙ୍ଗଲ ପଡ଼ୁଛି। ଜଙ୍ଗଲକୁ ଅତିକ୍ରମ କରୁଛନ୍ତି ଏବଂ ଜଙ୍ଗଲ ଅତିକ୍ରମ କଲା ପରେ ଏକ ସୁନ୍ଦର ନଦୀ ପଡ଼ୁଛି, ଯେଉଁ ନଦୀର ଚଟାଣରେ ମିତ୍ରବନ ବସିଥିଲେ। ଏବଂ ମିତ୍ରବନ ଦେଖିବା ପାଇଁ ବହୁତ ସୁନ୍ଦର ଥିଲେ, ସମ୍ପୂର୍ଣ୍ଣ ରୂପେ ଶାନ୍ତ ଥିଲେ, ସେ ଭୌତିକ ଇଚ୍ଛା ଦ୍ୱାରା ବିଚଳିତ ହେଉନଥିଲେ। ସେଇ ଜଙ୍ଗଲରେ ପବନ ବହୁତ ଧୀରେ ଧୀରେ ବହୁଥିଲା ଏବଂ ସମସ୍ତ ଦିଶାରୁ ସୁନ୍ଦର ତରଙ୍ଗ ଆସୁଥିଲା। ଏବଂ ସେ ଦେଖିଲେ ଏକ ଅଦ୍ଭୁତ ବିଷୟ ଯେ ସେଠାରେ ଛେଳି, ମେଣ୍ଢା, ଗାଈ ମଧ୍ୟ ଶାନ୍ତିରେ ଚରୁଥିଲେ, ନୋ ଟେନସନ୍। ଏବଂ ଆହୁରି ଗୋଟେ ଜିନିଷ ଦେଖି ଆଶ୍ଚର୍ଯ୍ୟ ହେଲେ, ସେଥିମଧ୍ୟରୁ କିଛି ଛେଳି ବା କିଛି ଗାଈ ମଧ୍ୟ ବାଘ ଏବଂ ବାଘ ଭଳି ଅଧିକ କ୍ରୂର ପଶୁମାନଙ୍କ ପାଖରେ ନିକଟରେ ଶାନ୍ତିରେ ବସିଥିଲେ, ନୋ ଟେନସନ୍। ନା ବାଘ ଖାଇବାର ଇଚ୍ଛା ଅଛି, ନା ଛେଳିର ଡର ଅଛି, ପୁରା ଶାନ୍ତିରେ ବାଘ, ଛେଳି, ହରିଣ ଏବଂ ଆହୁରି କ୍ରୂର ମାନେ ପଶୁମାନଙ୍କ ପାଖରେ ଶାନ୍ତିରେ ବସୁଥିଲେ। ଦେବଶ୍ୟାମ ଏ ଦୃଶ୍ୟ ଦେଖିଲେ, ତାଙ୍କ ମନ ବହୁତ ଶାନ୍ତ ହେଇଗଲା। ସେ ସମ୍ମାନପୂର୍ବକ ମିତ୍ରମାନଙ୍କ ପାଖରେ ବସିଲେ ଏବଂ କିଛି ସମୟ ପରେ ଏ ଯେଉଁ ଦେବଶ୍ୟାମ ଏ ମିତ୍ରମାନଙ୍କୁ ପଚାରିଲେ। କ'ଣ ପଚାରିଲେ ନା, ପ୍ରଭୁ, ଭଗବାନ କୃଷ୍ଣଙ୍କର ଭକ୍ତିକୁ ମୁଁ କିପରି ପ୍ରାପ୍ତ କରିପାରିବି? ମିତ୍ରବନ ଏ ପ୍ରଶ୍ନ ଶୁଣି ଶାନ୍ତ ରହିଲେ। କାହିଁକି? ଯେହେତୁ ଭଗବାନ କୃଷ୍ଣଙ୍କ ଉପରେ ପ୍ରଶ୍ନ ଆଧାରିତ ଥିଲା, ନାଇଁ କଣ? କାହିଁକି ନା ସାଧୁମାନେ ଭଗବାନଙ୍କ ବିଷୟରେ ଆଦୌ ମନ ରହନ୍ତି ନାହିଁ। ଆପଣ ଅନ୍ୟ କୌଣସି ବିଷୟ ପଚାରିବେ, ଭଗବାନଙ୍କ ବ୍ୟତୀତ ଅନ୍ୟ କୌଣସି ପ୍ରଶ୍ନ, ସେ ଶାନ୍ତ ରହିବେ, କିଛି କହିବେନି। କିନ୍ତୁ ଭଗବାନଙ୍କ ପ୍ରଶ୍ନ ଉପରେ ପଚାରିଲେ ସିଏ ନିଶ୍ଚିତ ଉତ୍ତର ଦେବେ। ଭଗବାନଙ୍କ ବିଷୟରେ କହିବେ ସଦାବେଳେ ମାନେ ବ୍ୟାକୁଳ ଥାନ୍ତି ସାଧୁ। ଇଏ ହେଉଛି ସାଧୁର ଲକ୍ଷଣ, ଯିଏ ଭଗବାନଙ୍କ ବିଷୟ କହିବା ପାଇଁ ସର୍ବଦା ତତ୍ପର ଥାଏ, ସେ ସୁଯୋଗ ଖୋଜୁଥାଏ କେମିତି ହରି କଥା ହେବ, କେମିତି ହରି ଗୁଣ କୀର୍ତ୍ତନ ହେବ। ଇଏ ହେଉଛି ସାଧୁର ଲକ୍ଷଣ। ତେଣୁ ଯେତେବେଳେ ଇଏ ପ୍ରଶ୍ନ ପଚାରିଲେ, କିଏ ସେ ପଚାରିଲେ? ଦେବଶ୍ୟାମ। କାହାକୁ ପଚାରିଲେ? ମିତ୍ରବନକୁ ପଚାରିଲେ। ହେଲେ ମିତ୍ରବନ କ'ଣ କରୁଛନ୍ତି ନା ଉତ୍ତର ଦେଲେ, ହେ ମୋର ପ୍ରିୟ ବିଦ୍ୱାନ ଦେବଶ୍ୟାମ, ଥରେ ବହୁତ ପୂର୍ବରୁ ଏ ଜଙ୍ଗଲରେ ମୋର ପ୍ରଫେସନ୍ ବା ମୋର ବିଜନେସ୍ ଥିଲା, ମୁଁ ଏ ଯେଉଁ ଗାଈ, ଛେଳି, ମେଣ୍ଢାକୁ ଚରଉଥିଲି। ବୁଝିଲେ? ମିତ୍ରମାନଙ୍କ କ'ଣ ବ୍ୟବସାୟ ଥିଲା? ସେ ଯେଉଁ ଗାଈ ଛେଳିମାନଙ୍କୁ କ'ଣ କରନ୍ତି ନା ଚରାନ୍ତି ଏବଂ ସେମାନଙ୍କୁ ଖୁବ୍ ସୁନ୍ଦର ଭାବରେ ମୁଁ ତାଙ୍କର ଦେଖାଶେଖା କରୁଥିଲି। କିନ୍ତୁ ହଠାତ୍ ଦିନକର କଥା, ଏକ କ୍ରୂର ବାଘ ହାମଲା କଲା। ବାଘ ହାମଲା କଲା, ଇଏ ସମସ୍ତ ଛେଳିମାନେ କ'ଣ କଲେ ନା ଜୀବନକୁ ବଞ୍ଚାଇବା ପାଇଁ ଯିଏ ଯୁଆଡ଼େ ଦୌଡ଼ିଲେ ଏବଂ ବାଘକୁ ଦେଖିକି ମଧ୍ୟ ମୁଁ ମୋ ଜୀବନକୁ ବଞ୍ଚାଇବା ପାଇଁ କ'ଣ କଲି? ମୁଁ ମଧ୍ୟ ଦୌଡ଼ିବାରେ ଲାଗିଲି। ଏବଂ ମୁଁ ଦୌଡ଼ିକି କିଛି ବାଟ ଗଲା ପରେ ହଠାତ୍ ପଛକୁ ଦେଖି ଚାହିଁଲା ବେଳେ ମୁଁ ଗୋଟେ ଆଶ୍ଚର୍ଯ୍ୟ ଜିନିଷ ଦେଖିଲି। କ'ଣ ନା ମୋ ନିଜର ଛେଳି ବାଘ ସହିତ କଥା ହେଉଛି। ମୋତେ ଆଶ୍ଚର୍ଯ୍ୟ ହେଲା, ଆରେ କ'ଣ ତା ସାଙ୍ଗେ କଥା ହେଉଛି? ହଁ, ଛେଳି କ'ଣ କହୁଛି? ଇଏ ଏକ ଅଜୀବ ଏବଂ ଆଶ୍ଚର୍ଯ୍ୟଜନକ ଘଟଣା ହେଲା। ସେ ବାଘ ସାଙ୍ଗରେ ମୋ ଛେଳି କ'ଣ କରୁଛି ନା କଥା ହେଉଛି। ମୋ ଛେଳି କହୁଛି ବାଘକୁ, ତୁମକୁ ତୁମର ଭୋଜନ ମିଳିଗଲା, ତେବେ ତୁମେ ମୋ ଶରୀର ମାଂସ କାହିଁକି ଖାଉନାହ? ତୁମେ ମୋତେ ସାଙ୍ଗେ ସାଙ୍ଗେ ମାରିଦିଅ ଏବଂ ମୋର ମାଂସ ଖାଅ, ତୁମେ କାହିଁକି ମୋତେ ଆକ୍ରମଣ କରୁନ? ଇଏ କିଏ କହୁଛି? କାହାକୁ କହୁଛି? ବାଘ କହୁଛି। ବାଘ କ'ଣ ଉତ୍ତର ଦେଉଛି ଦେଖନ୍ତୁ। ବାଘ କହୁଛି, ହେ ମୋ ପ୍ୟାରୀ ବକରି, ହେ ମୋର ପ୍ୟାରୀ ଛେଳି, ଯେବେ ମୁଁ ଏହି ଜାଗାକୁ ଆସିଲି ସବୁ ପ୍ରକାର କ୍ରୋଧ, ସବୁ ପ୍ରକାର ହିଂସା ମୋ ଠାରୁ ଦୂର ହୋଇଯାଇଛି। ମୋର କ୍ରୋଧ ଆସୁନି, ମୋର ହିଂସା ଆସୁନି, ମୋତେ ମୋର ଭୋକ ଏବଂ ପ୍ୟାସ ମଧ୍ୟ ଦୂର ହୋଇଯାଇଛି। ମୋତେ ଭୋକ ଲାଗୁନି, ମୋତେ ପ୍ୟାସ ଲାଗୁନି, ମୁଁ ଖାଇବି କେମିତି? ଆରେ ବୁଝି ହେଉଛି ନା ବୁଝି ହେଉନି? ବାଘ ଆନ୍ସର ଦେଉଛି କ'ଣ? ଏ ମୋ ପ୍ରିୟ ପ୍ୟାରୀ କ'ଣ ଛେଳି, ହଁ, ଏଇ ଜାଗାରେ ମୁଁ ଯେତେବେଳେ ପହଞ୍ଚିଲି ମୋତେ ଭୋକ ହେଉନି, ମୋତେ ଶୋଷ ହେଉନି ଏବଂ କ'ଣ ହେଉଛି ମୋର ନା ମୋର ଯେଉଁ କ୍ରୋଧ, ଯେଉଁ ମାରିବାର କ୍ରୋଧ, ଏ କ୍ରୋଧ ମୋ ପାଖେ ନାହିଁ, ମୋ ପାଇଁ ହିଂସା କରିବାର ଯେଉଁ ପ୍ରବୃତ୍ତି ଇଏ ବି ନାହିଁ, ତ ମୁଁ କେମିତି ଖାଇବି? ଇଏ ବାଘ ଆନ୍ସର ଦେଲା। ଛେଳି ମଧ୍ୟ କହୁଛି, ଛେଳି ମଧ୍ୟ କ'ଣ କହୁଛି? ମୁଁ ଯେତେବେଳେ ବି ଏ ଜାଗାରେ ଆସୁଛି ମୁଁ କାହିଁକି ଭୟଶୂନ୍ୟ ହେଇଯାଇଛି? ନହେଲେ ଛେଳି ଆନ୍ସର କେମିତି କହୁଛି ମୋତେ ଖାଅ ଖାଅ କହୁଛି, ମୋର ଭୟ ନାହିଁ, ମୁଁ ଭୟଶୂନ୍ୟ ହେଇଯାଇଛି ଏବଂ ଏତେ ଶାନ୍ତିପୂର୍ଣ୍ଣ ହେଇଯାଇଛି, ନିଜେ ପୁରା ଶାନ୍ତିକୁ ପ୍ରାପ୍ତ କରିଛି। ଇଏ କେଉଁଠୁ ଆସିଲା ମୁଁ ବି ଜାଣିପାରୁନି। ହେ ବାଘ, ମୋତେ ଉତ୍ତର ବତାଅ, ମୁଁ କାହିଁକି ଭୟଶୂନ୍ୟ ହେଇଯାଇଛି? ମୁଁ ତମକୁ କହୁଛି ମୋତେ ଖାଅ, ମାନେ ମୁଁ ନିର୍ଭୟ ଅଛି, ମୋତେ ଡର ନାହିଁ, ଭୟ ନାହିଁ, ତେଣୁ ମୁଁ କିପରି ଏ ଭୟମୁକ୍ତ ହେଇଗଲି ଏବଂ ମୋତେ ବହୁତ ଶାନ୍ତି ଅନୁଭବ କରୁଛି, କେମିତି ମୁଁ ଇଏ ପ୍ରାପ୍ତ କରୁଛି? ବାଘକୁ ପଚାରୁଛି। ବାଘ କହୁଛି ଏ କାହାଣୀ ବି ମୁଁ ଜାଣିନି। ଯେତେବେଳେ ମୁଁ ଏ ଜାଗାକୁ, ବାଘ କହୁଛି, ଯେତେବେଳେ ମୁଁ ଏ ଜାଗାକୁ ଆସିଲି ତେବେ କ'ଣ ହେଉଛି? ମୋର ଭୟ, ମୋର କ୍ରୋଧ, ହିଂସା ଦୂର ହେଇଗଲା, ଭୋକ ଦୂର ହେଇଗଲା, ପ୍ୟାସ ଦୂର ହେଇଗଲା। ହଁ, ଏହାର ଉତ୍ତର ଛେଳି କ'ଣ କୁହ? ଛେଳି କହୁଛି ନା ମୁଁ ଜାଣିନି। ଛେଳି କହୁଛି ହେ ବାଘ, ଯେତେବେଳେ ମୁଁ ଏ ଜାଗାକୁ ଆସିଲି ମୋର ବି କ'ଣ ହେଲା? ଭୟହୀନ ହେଇଗଲି, ମୋତେ ନିର୍ଭୟ ଲାଗୁଛି, କିଛି ଡର ନାହିଁ ଏବଂ ମୋ ପାଖରେ ମୁଁ ଶାନ୍ତି ପ୍ରାପ୍ତ କରୁଛି। ଇଏ କିପରି ହେଲା? ବାଘ କହିଲା ଇଏ ଉତ୍ତର ବି ମୁଁ ଜାଣିନି। ବାଘ ଛେଳି ସାଙ୍ଗ ହେଇ କହିଲେ ଗୋଟେ କାମ କରିବା, ସେଇ ଯେଉଁ ବ୍ୟକ୍ତି ଅଛି, କେଉଁ ବ୍ୟକ୍ତି ଯିଏ ଅନଉଥିଲା, ତା ନାଁ କ'ଣ? ମିତ୍ରବନ। ଚାଲ ତାକୁ ପଚାରିବା। ତେଣୁ ଏ ଦୁଇ ଜଣ ବାଘ ଏବଂ ଛେଳି ଯାଇକି ପଚାରିଲେ। କାହାକୁ ପଚାରିଲେ? ମିତ୍ରବନକୁ। କ'ଣ ପଚାରିଲେ ନା ଦେଖ ଏ ଯାହା ଘଟଣା ସବୁ ବର୍ଣ୍ଣନା କଲେ, ଏମିତି କି ଆମ ଭିତରେ ଏପରି ପରିବର୍ତ୍ତନ କିପରି ଲାଗୁଛି, ଏହାର କାରଣ କ'ଣ କୁହ? ମିତ୍ର ବି ଜାଣିପାରିଲାନି, ଆରେ ଏ କାରଣ ତ ମୁଁ ଉତ୍ତର ଦେଇପାରିବିନି, ମୁଁ ଜାଣିନି। ଠିକ୍ ଅଛି, ମିତ୍ରବନ କହୁଛନ୍ତି ମୁଁ ଦେଖିଲି। ଏଠି ମିତ୍ରବନ କାହାକୁ କହୁଛନ୍ତି? ଦେବଶ୍ୟାମକୁ ବର୍ଣ୍ଣନା କରୁଛନ୍ତି। ମିତ୍ରବନ କହୁଛନ୍ତି ମୁଁ ଦେଖିଲି ଏକ ଗଛର ଡାଲି ଉପରେ ଏକ ବନ୍ଦର ବସିଥିଲା, ମାଙ୍କଡ଼, ବୁଝିଲା, ମାଙ୍କଡ଼ ବସିଥିଲା। ମୁଁ ସେଇ ଦୁଇ ଜଣଙ୍କ ସହିତ ଗଲି ଏବଂ ସେଇ ବାନର ରାଜାଙ୍କୁ ପଚାରିଲି, ହେ ବାନର ରାଜା, ଆଦର ସହିତ ଆମ ପ୍ରଶ୍ନର ଉତ୍ତର ଦିଅ, ଆମର ଭିତରେ ଇଏ କି ପରିବର୍ତ୍ତନ ହେଉଛି ଏ ସ୍ଥାନରେ? ନା ବାଘ ମୋତେ ଖାଉଛି, ନା ଛେଳି ଖାଉଛି, ଇଏ କିପରି, ଏଇଟା କେମିତି ହିଂସାଟା କିପରି ଦୂର ହେଇଗଲା? ଇଏ ପଚାରେ, କିଏ ପଚାରୁଛନ୍ତି? ବାନ୍ଦର, ଯେଉଁ ବାନ୍ଦର ରାଜାକୁ ପଚାରୁଛନ୍ତି। ତାହେଲେ ମାଙ୍କଡ଼ କ'ଣ ଉତ୍ତର ଦେଉଛି ଶୁଣନ୍ତୁ। ଶୁଣ, ମୁଁ ତୁମକୁ କହୁଛି, ଏହା ବହୁତ ପୁରୁଣା ଘଟଣା। ମାଙ୍କଡ଼ ରାଜା କହୁଛନ୍ତି, ଏ ଜଙ୍ଗଲରେ ଠିକ୍ ତୁମର ସାମ୍ନାରେ ଏକ ବଡ଼ ମନ୍ଦିର ଅଛି। ମାଙ୍କଡ଼ କହୁଛି, ତୁମେ ଯେଉଁଠି ଛିଡ଼ା ହେଇଛ, ୟାର ସାମ୍ନାରେ ଏକ ବଡ଼ କ'ଣ ଅଛି? ମନ୍ଦିର ଅଛି। ଏବଂ ଏହି ମନ୍ଦିର ବ୍ରହ୍ମାଜୀ ଏକ ଶିବଲିଙ୍ଗ ସ୍ଥାପିତ କରିଥିଲେ। ଏ ମନ୍ଦିରରେ ବ୍ରହ୍ମାଜୀ ସ୍ୱୟଂ କ'ଣ କରିଥିଲେ ନା ଏକ ଶିବଙ୍କର ଲିଙ୍ଗକୁ ସ୍ଥାପନ କରିଥିଲେ। ଏକ ଋଷି, ସୁକାମ ଋଷି ତାଙ୍କ ନାଁ, ପ୍ରତିଦିନ ଜଙ୍ଗଲରୁ ଫୁଲ ଏବଂ ନଦୀରୁ ପାଣି ଆଣି ଶିବଜୀଙ୍କୁ ପୂଜା କରନ୍ତି। ଏହିପରି କେତେ ବର୍ଷ ରହିଲା ପରେ ଗୋଟେ ଦିନ ଅନ୍ୟ ଏକ ଜଣ ଋଷି ଆସିଲେ। ସେହି ସମୟରେ ସୁକାମ ଋଷି, ଯିଏ ପ୍ରଥମେ ଶିବଜୀଙ୍କୁ ପୂଜା କରିଥିଲେ, ସେ ଋଷିଙ୍କୁ କିଛି ଫଳ ଏବଂ ପାଣି ଆଣିକି ଖୁଆଇଲେ ଏବଂ ତାଙ୍କୁ ପ୍ରଶ୍ନ କଲେ, କହିଲେ, ପ୍ରଭୁ, କୃଷ୍ଣଙ୍କର ଜ୍ଞାନକୁ ପ୍ରାପ୍ତ କରିବା ପାଇଁ ମୁଁ ଏଠାରେ ରହିଛି। କ'ଣ କଲେ? କୃଷ୍ଣଙ୍କର ଜ୍ଞାନକୁ ପ୍ରାପ୍ତ କରିବା ପାଇଁ ମୁଁ ଶିବଜୀଙ୍କ ମନ୍ଦିରରେ ଅଛି, ଶିବଜୀଙ୍କୁ ପୂଜା କରୁଛି। ଏଠି ବହୁତ ଶିକ୍ଷା ଅଛି। କାରଣ ଶିବଜୀ ହେଲେ କ'ଣ ହେଲେ? ବୈଷ୍ଣବ ଯଥା ଶମ୍ଭୁ। ଯେତେ ବୈଷ୍ଣବ ଅଛନ୍ତି, ଏ ବୈଷ୍ଣବମାନଙ୍କ ଭିତରେ ସର୍ବଶ୍ରେଷ୍ଠ ବୈଷ୍ଣବ କିଏ? ସେ ଶିବଜୀ। ତେଣୁ ଶିବଜୀଙ୍କର କୃପା ହେଲେ ଆମେ କୃଷ୍ଣଙ୍କୁ ପ୍ରାପ୍ତ କରିବା। ବୁଝିଲା ତ? ଆମେ ଶିବଜୀଙ୍କ ମନ୍ଦିର ଯାଇକି ଧନ ଦେହି, ଜନ ଦେହି, ସୁନ୍ଦରୀ ଦେହି, ଚାକିରି ଦେହି, ଏ ମାଗିବା ଉଚିତ ନୁହଁ। କ'ଣ ମାଗିବା ଉଚିତ? ପ୍ରଭୁ, କୃଷ୍ଣ ପ୍ରେମ ପ୍ରଦାନ କରନ୍ତୁ, କୃଷ୍ଣ ଭକ୍ତି ପ୍ରଦାନ କରନ୍ତୁ, ତାହେଲେ ଶିବଜୀ ସନ୍ତୁଷ୍ଟ ହେବେ। ଯାହା ଗୋଟେ ଭକ୍ତ ସେମିତି କୃଷ୍ଣ ପ୍ରେମ ମାଗୁଛି, ନଚେତ୍ ଶିବଜୀ କ'ଣ କରିବେ? ଖପରା ଦେଇକି ଭଣ୍ଡେଇ ଦେବେ। ମୁଁ ଖପରା, ଏ ଯେଉଁ ଧନ ଜନ ଖପରା ସଦୃଶ୍ୟ ଦେଇକି ଭଣ୍ଡେଇ ଦେ, ଯା, ଏ ତ ଦେବାକୁ ରେଡ଼ି ଅଛନ୍ତି, ଦେ ଦେ, କିଛି ଅସୁବିଧା ନାହିଁ। ହେଉଛି ନାହିଁ? ଦେଖନ୍ତୁ, ଯାହା ପୁଅ ଚାକିରି, ଶିବଜୀ ପାଇଁ ଗୁହାରେ ପଡ଼ନ୍ତିନି ଯାଇକି? ଗୁହାରେ ପଡ଼ନ୍ତି, ବହୁତ ଯାଇ ଉପାସନା କରନ୍ତି, ଚାକିରି ବି ହେଇଯାଏ, ଶିବଜୀ ଦେଇଦିଅନ୍ତି। କାରଣ ସୂର୍ଯ୍ୟ ହେଉଛନ୍ତି ଆଶୁତୋଷ, ଅଳ୍ପକରେ ସନ୍ତୁଷ୍ଟ ହୋଇଯାଆନ୍ତି। ବୁଝିଲେ ତ? ଦେଇଦିଅନ୍ତି, ଯାହା ତ ଯାହା ଦରକାର ଦେଇଛି, କିନ୍ତୁ ଆମକୁ ଭଣ୍ଡେଇ ଦିଅନ୍ତି। ଯିଏ ଭଗବାନଙ୍କର ଭକ୍ତ, ସିଏ ଜିନିଷ ମାଗିବନି। କ'ଣ ମାଗିବ? ଦୁର୍ଲଭ ଜିନିଷ ମାଗିବ। କ'ଣ ମାଗିବ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଏ କୃଷ୍ଣ ପ୍ରେମକୁ ମାଗିବ ଭକ୍ତ। ସେଇ କୃଷ୍ଣ ପ୍ରେମକୁ ପ୍ରାପ୍ତ କରିବା ପାଇଁ ଇଏ ଋଷି ହରରୋଜ ପ୍ରତିଦିନ କ'ଣ କରୁଥିଲେ ନା ଶିବଜୀଙ୍କୁ ପୂଜା କରୁଥିଲେ। ବୁଝିଲେ? କିନ୍ତୁ ଇଏ ଋଷିଙ୍କୁ ଦେଖିକି କହିଲେ, ମୁଁ କିପରି କୃଷ୍ଣ ପ୍ରେମ ପ୍ରାପ୍ତ କରିବି ଏବଂ ଏ କୃଷ୍ଣ ପ୍ରେମକୁ ପ୍ରାପ୍ତ କରିବା ପାଇଁ ମୁଁ ଏଇ ଶିବଜୀଙ୍କର ପୂଜା କରୁଛି। ଏବଂ ଆଜି ଆପଣଙ୍କୁ ମୁଁ ଦେଖିଲି, ମୁଁ ବହୁତ ଖୁସି ହେଇଗଲି, କାରଣ ମୁଁ ପାଇଗଲି ସାଧୁ ସଙ୍ଗ ମିଳିଗଲା, ଅର୍ଥାତ୍ ସବୁକିଛି କୃପା ଆପଣ ପ୍ରାପ୍ତ ହେଇଗଲେ। ମୁଁ ଆଜି ପର୍ଯ୍ୟନ୍ତ ସାଧୁ ସଙ୍ଗ କଲି, ମାନେ ଆଜି ଶିବଜୀ ମୋତେ ମୋ ପରିଶ୍ରମର ଫଳ ମୋତେ ଦେଇଦେଲେ। ସାଧୁ ସଙ୍ଗ ଦେଖନ୍ତୁ, ଆପଣମାନେ କେଉଁ ଜନ୍ମରେ କ'ଣ କରିଥିଲେ ଆମେ ତ କହିପାରିବା ନାହିଁ, ଯାହା ଫଳରେ ଆପଣମାନେ ଏଠାକୁ ଆସିଛନ୍ତି ନା ଆପଣଙ୍କୁ ଅଣାଯାଇଛି? ଯଦି ପ୍ରଶ୍ନ ହୁଏ, ତାର ଉତ୍ତର କ'ଣ?
ଅଣାଯାଇଛି।
ଅଣାଯାଇଛି। ହଁ, ଆପଣ ମନ ଇଚ୍ଛା କିଏ ଏଠି ଆସିନାହାନ୍ତି। କିଏ ଆଣିଛି ଯଦି ପ୍ରଶ୍ନ ହୁଏ, ତାର ଉତ୍ତର କ'ଣ? ଭଗବାନ ଆଣିଛନ୍ତି। ଆପଣ ଅଣା ଦେଖିଛି କି ଅଣାଯାଇଛି? କାହିଁକି ଅଣାଯାଇଛି? ଆପଣ ପ୍ରିଭିୟସ୍ ଲାଇଫରେ କିଛି କ'ଣ କିଛି ଭଗବାନଙ୍କର ଭକ୍ତି କରିଥିଲେ, ଜ୍ଞାତ ସାରରେ ହଉ ବା ଅଜ୍ଞାତ ସାରରେ ହଉ, କିଛି ଭଗବାନଙ୍କର ନାମ କରିଥିଲେ କି ଭଗବାନଙ୍କର ଭକ୍ତି କରିଥିଲେ। ସେଇ ଭକ୍ତି ବଳରେ ଭଗବାନ କ'ଣ କରୁଛନ୍ତି? ଆପଣଙ୍କୁ ସାଧୁ ସଙ୍ଗ ପ୍ରଦାନ କରୁଛନ୍ତି। ଭଗବାନ ଆପଣଙ୍କୁ ଟାଣିକି ଆଣିଛନ୍ତି। ଅଟୋମେଟିକ୍ ୱାର୍ଡ଼ ବୋଲି କିଛି ନାହିଁ। ଗୋଟେ ଅଛି ନା, ମୁଁ ମନକୁ ପଳେଇଲି, ଅଛି ଗୋଟେ ଜିନିଷ, ଅଟୋମେଟିକ୍ ଜିନିଷ ଗୋଟେ କିଛି ଅଛି? ହଁ, ଅଟୋମେଟିକ୍ ଜିନିଷ ନାହିଁ। ଅଟୋମେଟିକ୍ ପଛରେ ଜଣେ ଜ୍ଞାତ ବ୍ୟକ୍ତିର ବୁଦ୍ଧି ଅଛି। ବିନା କ'ଣ ବ୍ୟକ୍ତିର ବୁଦ୍ଧି ବିନା ଅଟୋମେଟିକ୍ ଜିନିଷ ଫଙ୍କସନ୍ କରିପାରେନି, ଫଙ୍କସନ୍ ଲେସ୍। ବୁଝିଲେ? ପଢ଼ା ହେବ, ବହୁତ ଜିନିଷ ଅଛି। ଏହା ସାମାନ୍ୟ କହିବା ପାଇଁ ଆମେ ଟ୍ରାଫିକ୍ ଗୋଟେ ଖାଲି ସର୍ଟ ଏକ୍ଜାମ୍ପଲ୍ ଦେଇଦେଉଛି। ଆମେ ଟ୍ରାଫିକ୍ରେ ଯାଉଛେ, ଆମେ କହୁଛେ ଅଟୋ ଟ୍ରାଫିକ୍ ହେଇଗଲା। ରେଡ୍ ଲାଇଟ୍ ଜଳିଲେ ବନ୍ଦ ହେଇଯାଉଛି, ଗ୍ରୀନ୍ ଜଳିଲେ ଯାଉଛେ, ୟେଲୋ ହେଲେ ସେ ମଝିରେ ରହିଯାଉ, ହଁ କି ନାହିଁ? ଇଏ ଟ୍ରାଫିକ୍ ନାମ କି? ଆଜି ଅଟୋ ଟ୍ରାଫିକ୍ ହେଇଗଲା, ଅଟୋ ଟ୍ରାଫିକ୍ ହେଇଗଲା। ଅଟୋ ଟ୍ରାଫିକ୍ ପଛରେ ଜଣେ ଇଞ୍ଜିନିୟର ହାତ ଅଛି କି ନାହିଁ? ଏସର ନୋ? ହଁ କି ନାହିଁ କୁହନ୍ତୁ? ଅଟୋ କେମିତି ହେଲା? ଆଜି ଅଟୋ କାର ହେଇଗଲା। ଆରେ, ଅଟୋ କାର ପଛରେ ଗୋଟେ ଇଞ୍ଜିନିୟର ହାତ ଅଛି, ଜଣେ ସଚେତନ ବ୍ୟକ୍ତିର ହାତ ଅଛି। ତେଣୁ ଅଟୋ ଜିନିଷ କିଛି ନାହିଁ। ଏ ଆମ ଟପିକ୍ ନୁହଁ, ଆମେ ଆଗକୁ ଯିବା। ଖାଲି ଜଷ୍ଟ କହିଦେଲି। ମୁଁ କାହାର ଉଦ୍ଦେଶ୍ୟ ହେଉଛି, ହଁ, ସେ ଶିବଜୀଙ୍କୁ ପୂଜା କରିଥିଲେ।
ସେ ଶିବଜୀଙ୍କୁ ପୂଜା କରିବା ଉଦ୍ଦେଶ୍ୟ ଥିଲା କ'ଣ? ମୁଁ କୃଷ୍ଣ ପ୍ରେମ ପ୍ରାପ୍ତ କରିବି। ହଁ, ସାଧୁ ସଙ୍ଗରୁ ପଳେଇଲି। ତେଣୁ ଆପଣମାନେ ଯେଉଁଠିକି ଆସିଛନ୍ତି, ଇଏ କ'ଣ ଆପଣଙ୍କୁ ଅଣାଯାଇଛି। କ'ଣ ପାଇଁ ନା ଭଗବାନ ଆପଣଙ୍କୁ ଆଣିଛନ୍ତି କ'ଣ ପାଇଁ? ଭକ୍ତି କରିବା। ଇଏ ଏକମାତ୍ର ଉଦ୍ଦେଶ୍ୟ, ଆଉ କିଛି ନୁହଁ। ଆପଣଙ୍କ ହାଇଟେକ୍ ପ୍ଲାଜାରେ କିନା କେତେ ଲୋକ ଅଛନ୍ତି? କେତେ ଲୋକ ଅଛନ୍ତି? ଆପଣ କାହିଁ ଦି ଜଣ ବସିଛନ୍ତି?
ଜାଣିନାହାନ୍ତି।
ଜାଣିନାହାନ୍ତି ନୁହଁ, ଆପଣଙ୍କୁ ଅଣାଯାଇଛି। ସେମାନଙ୍କୁ ଅଣାଯାଉନି। କାହିଁ? ସ୍ୱୀକୃତି ନାହିଁ। ସେମାନେ ସ୍ୱୀକୃତି ନାହିଁ। ସ୍ୱୀକୃତି ପ୍ରାପ୍ତ କଲେ ଆସିବେ, ନହେଲେ ଆସିପାରିବେ ନାହିଁ। ସମସ୍ତେ ଆସିପାରିବେ ନାହିଁ, ବୁଝୁଛନ୍ତି ତ? ତେଣୁ ସେହିପରି ଏ ଯେଉଁ ସୁକାମ ଋଷି ଯିଏ ପ୍ରାର୍ଥନା କରୁଛି, ମୋର ସାଧୁ ସଙ୍ଗ ମିଳିଗଲା, ଅର୍ଥାତ୍ ମୁଁ କୃଷ୍ଣ ପ୍ରେମକୁ ପ୍ରାପ୍ତ କରିପାରିବି। ଏ ଯେଉଁ ସକାମ ଋଷିଙ୍କର ସମର୍ପଣକୁ ଦେଖିକି ବହୁତ ପ୍ରସନ୍ନ ହେଲେ। କିଏ ସେ? ଯେଉଁ ସେକେଣ୍ଡ ଋଷି ଯିଏ, ବହୁତ ପ୍ରସନ୍ନ ହେଲେ ଏବଂ ଖୁସିରେ କ'ଣ କଲେ? ଏକ ପଥରର ଟୁକୁଡ଼ା, କ'ଣ ପଥରର ଟୁକୁଡ଼ା ମାନେ କ'ଣ? ଗୋଟେ ସାଇଜ୍ ପଥରରେ କ'ଣ କଲେ? ଏଇ ଶ୍ରୀମଦ ଭାଗବତମର ଦ୍ୱିତୀୟ ଅଧ୍ୟାୟକୁ ଲେଖିଦେଲେ। ହରି ବୋଲ। କ'ଣ କଲେ? ଏ ଶ୍ରୀମଦ ଭାଗବତମର ଦ୍ୱିତୀୟ ଅଧ୍ୟାୟକୁ ସେ ପଥର ଟୁକୁଡ଼ାରେ ଲେଖିଦେଲେ ଏବଂ ଆଜ୍ଞା ଦେଲେ। କ'ଣ ଆଜ୍ଞା ଦେଲେ ନା, ତୁମେ ପ୍ରତ୍ୟେକ ଦିନ ଏଇ ଶ୍ରୀମଦ ଭାଗବତମ ଗୀତାର ଏ ଯେଉଁ ଦ୍ୱିତୀୟ ଅଧ୍ୟାୟ ମୁଁ ଲେଖିଗଲି, ସର୍ବଦା ପାଠ କରିବ। ପାଠ କଲେ କ'ଣ ହବ ନା, ତୁମେ ଭଗବାନ କୃଷ୍ଣକୁ ପ୍ରାପ୍ତ କରିବା ସହିତ ମନର ଶାନ୍ତି ସମ୍ପୂର୍ଣ୍ଣ ରୂପେ ପ୍ରାପ୍ତ କରିପାରିବ।
କିଏ ଲେଖିଥିଲେ?
ସେକେଣ୍ଡ ଋଷି। ସେକେଣ୍ଡ ଋଷି ଯିଏ ଆସିଥିଲେ ଅତିଥି ହେଇକି, ସେ ଥିଲେ, ହଁ।
ଆସିଥିଲେ ଅତିଥି ହେଇକି, ହଁ।
ସିଏ କ'ଣ କଲା? ଜଙ୍ଗଲରେ ଯୋଉ ପାହାଡ଼ ଉପରେ ଗୋଟେ ପଥର ଉପରେ ଏ ଶ୍ରୀମଦ ଭାଗବତର ଦ୍ୱିତୀୟ ଅଧ୍ୟାୟକୁ ଲେଖିଦେଲେ। ଏଣ୍ଟାୟାର 72 ଶ୍ଲୋକ, ବୁଝିଲେ? 72 ଶ୍ଲୋକ ଲେଖିଦେଲେ ଏବଂ ନିର୍ଦ୍ଦେଶ କ'ଣ ଦେଲେ?
ନୀତି ପଢିବାକୁ।
ହେ ଦେବଶ୍ୟାମ, ତମେ ଆକୁ, ନାଇଁ ମିତ୍ରବନ, ସରି, ମିତ୍ରବନ, ତମେ ଆକୁ ରେଗୁଲାର ପଢ଼ିବ, ପ୍ରତ୍ୟେକ ଦିନ ପାଠ କରିବ। ପାଠ କଲେ କ'ଣ ହବ? କୃଷ୍ଣକୁ କୃଷ୍ଣ ପ୍ରେମ ପ୍ରାପ୍ତ କରିବ, ନାଇଁ କ'ଣ? କିନ୍ତୁ ଆମେ କୃଷ୍ଣ ପ୍ରେମକୁ ପ୍ରାପ୍ତ କରିବା କୋଉଠି ଯାଉଛେ? ଆଜିକାଲିର କଥା କଥିତ ବାବାମାନଙ୍କ ପାଖକୁ ଯାଉଛେ। ଯେଉଁମାନେ ନିଜେ କୃଷ୍ଣ ପ୍ରେମ ପ୍ରାପ୍ତ କରିନାହାନ୍ତି, ସେମାନେ କିପରି ଆମକୁ କୃଷ୍ଣ ପ୍ରେମ ପ୍ରଦାନ କରିବେ? ସମ୍ଭବ କି ନାଇଁ। ତେଣୁ ସେଥିପାଇଁ କହିଲେ, ଏ ଶ୍ରୀମଦ ଭାଗବତମର, ଭାଗବତ ଗୀତାର ଦ୍ୱିତୀୟ ଯିଏ ପାଠ କରିବ ହରରୋଜ, 100% ଭଗବାନଙ୍କର ପ୍ରେମକୁ ପ୍ରାପ୍ତ କରିତେ ସନ୍ଦେହ କିଛି ନାହିଁ। ଏହାର ପ୍ରମାଣ ହେଲା କ'ଣ? ଶାସ୍ତ୍ର ପ୍ରମାଣ। ଶାସ୍ତ୍ର କହୁଛେ ନା, ଶାସ୍ତ୍ର ପ୍ରମାଣ। ତେଣୁ ସେ ଋଷି ଆଜ୍ଞା ଦେଲେ କ'ଣ ନା, ତୁମେ ପ୍ରତ୍ୟେକ ଦିନ ଶ୍ରୀମଦ ଭାଗବତମ ଗୀତାର ଦ୍ୱିତୀୟ ଅଧ୍ୟାୟକୁ ପାଠ କରିବ ଏବଂ କୃଷ୍ଣକୁ ବହୁତ ଜଲ୍ଦି ପ୍ରାପ୍ତ କରିବ କହିକି ଅନ୍ତର୍ଧ୍ୟାନ ହେଇଗଲେ। କ'ଣ ହେଲେ? ତାହେଲେ ସେ ଋଷି କିଏ ଥିଲେ?
ଭଗବାନ ନିଜେ।
କିଏ ଥିଲେ? ଶିବଜୀ ଥିଲେ। ଶିବଜୀ ଥିଲେ। ଶିବଜୀ କାହିଁକି ଆସିଥିଲେ? କୃଷ୍ଣ ପ୍ରେମକୁ ପ୍ରଦାନ କରିବା ପାଇଁ। ହଁ, ତେଣୁ ଆମେ ଶିବଜୀଙ୍କୁ ଯେତେବେଳେ ପୂଜା କରିବା, କୃଷ୍ଣ ପ୍ରେମ ମାଗିବା ଉଚିତ। ତାହେଲେ ଭଗବାନ କାହା ମାଧ୍ୟମରେ ଆସିକି ଦେବେ? ଶିବଜୀ କାହା ମାଧ୍ୟମରେ? ହୁଏତ ଆପଣ ପିତା ମାଧ୍ୟମରେ ଦେଇପାରନ୍ତି, ଆପଣଙ୍କ ପୁତ୍ର ମାଧ୍ୟମରେ ଦେଇପାରନ୍ତି, ଆପଣଙ୍କ ସାଙ୍ଗ ମାଧ୍ୟମରେ ଆସି ଦେଇପାରନ୍ତି, କିନ୍ତୁ ଦେବେ, ଡେଲିଭର କରିବେ। ଆପଣମାନେ ବି ଶିବଜୀକି ପୂଜା କରିଛନ୍ତି, କିଛି ବି ଆଶା କରିନାହାନ୍ତି, ଯାହାଫଳରେ ଭଗବାନ ଆପଣଙ୍କୁ କୃପା କରିଛନ୍ତି। ଏ ବି ପଏଣ୍ଟ ହେଇପାରେ। ଆମ ଭିତରୁ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଖାଲି ଯାଇକି ଭଗବାନଙ୍କୁ କ'ଣ ମାଗୁଛନ୍ତି କି? କ'ଣ ଧନ ଜନ ମାଗୁଛନ୍ତି? ମାଗୁନାହାନ୍ତି। କିଏ ବି ନିଷ୍କାମ ଭକ୍ତି କରୁଛନ୍ତି, କିଛି ମାଗୁନାହାନ୍ତି, ଧନ ଜନ କିଛି ମାଗୁନାହାନ୍ତି। ଯଦି ଆପଣମାନେ କିଛି କିଛି ଭଗବାନ କ'ଣ ଶିବଜୀକି ମାଗିଥିବେ, କ'ଣ ବିନା କିଛି ଉଦ୍ଦେଶ୍ୟରେ ଧନ ଜନ ନ ମାଗି ଯଦି ଭକ୍ତି କରିଥିବେ, ତାହେଲେ ଭଗବାନ କୃଷ୍ଣ ସାଧୁସଙ୍ଗ ପ୍ରଦାନ କରିଛନ୍ତି। ଯେମିତି ଇଏ ଯେଉଁ ମିତ୍ରବନକୁ କୃଷ୍ଣ ପ୍ରେମ ପ୍ରଦାନ କରିବା ପାଇଁ ଶିବଜୀ ଆସିଥିଲେ, ସ୍ୱୟଂ ଶିବଜୀ ଆସିକି କ'ଣ କଲେ? କୃଷ୍ଣ ପ୍ରେମ ପ୍ରଦାନ କରିକି ଗଲେ। ତେଣୁ ଭଗବାନ ଆସିବେ, କିନ୍ତୁ ଆମେ ଭଗବାନ କ'ଣ ମାଗିବା ଦରକାର? ପ୍ରଭୁ, ମୋତେ କୃଷ୍ଣ ପ୍ରେମ ଦିଅନ୍ତୁ। ଇଏ ଦୁର୍ଲଭ ଜିନିଷ କ'ଣ ମାଗିବା ଦରକାର? ଇଏ ଧନ ଜନ ମାଗିବା ଆମର ଉଦ୍ଦେଶ୍ୟ ନୁହଁ। ମିତ୍ରବନ କହିଲେ, ମୋ ପ୍ରିୟ ଦେବଶ୍ୟାମ, ମାଙ୍କଡ଼ ଦ୍ୱାରା ଏହି ଅଦ୍ଭୁତ କାହାଣୀ ଶୁଣିବା ପରେ ମୁଁ ବାଘ ଏବଂ ଛେଳି ସହିତ ସେହି ମନ୍ଦିରକୁ ଗଲୁ। କେଉଁ ମନ୍ଦିର? ଯେଉଁ ତାଙ୍କ ଫ୍ରଣ୍ଟରେ ଯେଉଁ ମନ୍ଦିର ଥିଲା। କିଏ କିଏ ଗଲେ? ମୁଁ ମାନେ କିଏ ସେ? ମୁଁ ମାନେ କିଏ?
ମିତ୍ର।
ଆଉ କିଏ ସେ? ବାଘ। ଆଉ କିଏ? ବକରିଆ। ମନ୍ଦିରକୁ ଗଲୁ, ସେଠାରେ ଖୋଜିଲୁ କୋଉଠି ସେ ପଥର ଟୁକୁଡ଼ା ଅଛି। କିଛି ସମୟ ପରେ ଏକ ସେ ପଥର ଟୁକୁଡ଼ା ବାହାରିଲା ଏବଂ ଦେଖିଲୁ ସେ ଟୁକୁଡ଼ା ଉପରେ ସୁନ୍ଦର ଭାବରେ ଶ୍ରୀମଦ୍ ଭାଗବତମର ଦ୍ୱିତୀୟ ଅଧ୍ୟାୟ ଲେଖାଯାଇଛି, ବୁଝିଲେ? ଏବଂ ମୁଁ ପ୍ରତ୍ୟେକ ଦିନ, କିଏ କହୁଛନ୍ତି? ମିତ୍ରବନ, ମୁଁ ପ୍ରତ୍ୟେକ ଦିନ ଏହି ଶ୍ଲୋକକୁ ପାଠ କରିବାକୁ ଲାଗିଲି। ଏହିପରି ଭାବରେ ବହୁତ ଜଲ୍ଦି ଭଗବାନ କୃଷ୍ଣଙ୍କର ଭକ୍ତିକୁ ପ୍ରାପ୍ତ କରିବାରେ ସକ୍ଷମ ହେଲି। ହେ ମୋ ପ୍ରିୟ ବ୍ରାହ୍ମଣ, ଯଦି ତୁମେ ମଧ୍ୟ ଶ୍ରୀମଦ୍ ଭାଗବତମ ଦ୍ୱିତୀୟ ଅଧ୍ୟାୟ ଶ୍ଲୋକକୁ ପାଠ କରିବ, ତୁମେ ବହୁତ ଜଲ୍ଦି ଭଗବାନ କୃଷ୍ଣଙ୍କର କୃପା ପ୍ରାପ୍ତ ହେବ। ପଳେଇଲି, ଛାଡ଼ିଲି ଟିକେ। ବହୁତ ଜଲ୍ଦି ଭଗବାନ କୃଷ୍ଣଙ୍କର ପୁଣ୍ୟଗାନକୁ ପ୍ରାପ୍ତ କଲେ। ଯେଉଁ ଦିନ ଠାରୁ ଏ ଯେଉଁ ମିତ୍ରବନ ଶ୍ଲୋକ ପାଠ ଆରମ୍ଭ କଲେ, ସେଇ ଜାଗାରେ ଆରମ୍ଭ କଲେ, ସେଇ ଦିନ ଠାରୁ ତାଙ୍କର ପ୍ୟାସ, ଭୋକ, ଅହିଂସା ସବୁ କିଛି ଦୂର ହୋଇଗଲା। ସେଇ ଜାଗାରେ ଯେଉଁ ମିତ୍ରମାନେ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ପାଠ କରୁଥିଲେ, କ'ଣ ଦୂର ହେଲା? ଭୋକ, ପ୍ୟାସ, ହିଂସା ସବୁ କିଛି ଦୂର ହୋଇଗଲା। ତେଣୁ ଇଏ ହେଉଛି ଶ୍ରୀମଦ୍ ଭାଗବତମର କୃପା। ଦ୍ୱିତୀୟ ଅଧ୍ୟାୟର କୃପା ଦ୍ୱାରା ଏଇ ଜାଗାରେ ଯିଏ ବି ଆସୁଛି, କହୁଛି ତାର ଭୋକ ଦୂର ହୋଇଯାଉଛି, ହିଂସା ଦୂର ହୋଇଯାଉଛି ଏବଂ ସେ ଶାନ୍ତିକି ପ୍ରାପ୍ତ କରିବା ସହିତ ଭଗବାନଙ୍କ ଚରଣ କମଳ ପ୍ରାପ୍ତ କରୁଛି। ଇଏ ହେଉଛି ଶ୍ରୀମଦ୍ ଭାଗବତ ଦ୍ୱିତୀୟ ଅଧ୍ୟାୟର ପାରାୟଣର ଫଳ। ଏଇ ଜାଗାରେ ମୁଁ ରେଗୁଲାର ପାଠ କରୁଥିଲି। ତେଣୁ ଏ ଜାଗାର ମହତ୍ଵ, ଯେଉଁଟା ଜାଗାର ମହତ୍ଵ ଅଛି। କିନ୍ତୁ ଏଠି ଆପଣ ଗଣ୍ଡଗୋଳ କରିବା ମାଇଣ୍ଡ ଥିବ, ବୃନ୍ଦାବନ ଯିବେ ଆମର ଗଣ୍ଡଗୋଳ ମାଇଣ୍ଡ ଆସିବନି, ପୁରୀ ଯିବେ ଆହୁରି ମନ ଶାନ୍ତ ରହିବ। ତେଣୁ ଏଇ ଜାଗାଟା ପବିତ୍ର ହୋଇଯାଇଛି, ଯାହାଫଳରେ ବାଘକୁ କ'ଣ ଲାଗୁନି?
ଭୋକ ଲାଗୁନି।
ଆଉ କ'ଣ ଲାଗୁନି? ଆଉ କ'ଣ ଲାଗୁନି?
କ୍ରୋଧ ଲାଗୁନି।
ଆଉ କ'ଣ ଲାଗୁନି?
ପ୍ୟାସ।
ପ୍ୟାସ ଲାଗୁନି। ଛେଳିକି
ଭୟ।
ଆଉ କ'ଣ ଲାଗୁନି? ଶାନ୍ତିକି ପ୍ରାପ୍ତ କରୁଛନ୍ତି। ତେଣୁ ମିତ୍ରମାନେ ସେଇ କଥା କହୁଛନ୍ତି, ଏଇ ଜାଗାର ମହିମା, ଏ ଶ୍ରୀମଦ୍ ଭାଗବତ ଦ୍ୱିତୀୟ ଅଧ୍ୟାୟ ଏଠି ପାଠ କରି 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 ଏ ଜାଗା ଏତେ ମହାନ ହେଇଯାଇଛି। ଏଇ ଜାଗାକୁ ଯିଏ ଆସିବ, ସେ କ'ଣ ଶାନ୍ତିକି ପ୍ରାପ୍ତ କରିବା ସହିତ ତାର ହିଂସା, ଭୋକ, ପ୍ୟାସ ସବୁକିଛି ଦୂର ହେଇଯିବ। ତେଣୁ ଭଗବାନ ବିଷ୍ଣୁ କହିଲେ, ହେ ପ୍ରିୟ ଲକ୍ଷ୍ମୀ, ଏହିପରି ଦେବଶ୍ୟାମ ମିତ୍ରବନ ଠାରୁ ଜ୍ଞାନ ପ୍ରାପ୍ତ କଲେ ଏବଂ ପଣ୍ଡରପୁର ଫେରି ଆସିଲେ। କିଏ ସେ? ପଣ୍ଡରପୁର ଯାଇଥିଲେ ନା? ହରି ବୋଲ। ପଣ୍ଡରପୁର କୋଉଠି ଯାଇଥିଲେ? ପଣ୍ଡରପୁର ଯାଇଥିଲେ, ପଣ୍ଡରପୁର ପୁଣି ଫେରି ଆସିଲେ। ଆସିକି କ'ଣ ହେଲେ? ପଣ୍ଡରପୁରର ଯେଉଁ ବିଠଲ ଭଗବାନ ଅଛନ୍ତି, ବିଠଲ ଭଗବାନ ପାଖରେ ଯିଏ ବି ଭକ୍ତ ଆସୁଥିଲା, XYZ ଯିଏ ବି ଆସୁଥିଲା, ପ୍ରଥମେ ଦେବସ୍ୱାମୀ କ'ଣ କରୁଥିଲେ? ତାଙ୍କ ସାମ୍ନାରେ ଦ୍ୱିତୀୟ ଅଧ୍ୟାୟ ପାଠ କରୁଥିଲେ। କ'ଣ କରୁଥିଲେ? ଦ୍ୱିତୀୟ ଅଧ୍ୟାୟ ପାଠ କରୁଥିଲେ ଏବଂ ସେ ବ୍ୟକ୍ତିକି ମଧ୍ୟ ଭଗବାନ କୃଷ୍ଣଙ୍କର ପ୍ରେମ ଚରଣ କମଳ ପ୍ରାପ୍ତ କରିବା ପାଇଁ ସକ୍ଷମ ହେଉଥିଲେ। ହରି ବୋଲ। ତେଣୁ ଇଏ ଶ୍ରୀମଦ୍ ଭାଗବତମ ଦ୍ୱିତୀୟ ଅଧ୍ୟାୟର ଯେଉଁମାନେ ପାଠ କରିବେ, ଯେଉଁ ଜାଗାରେ ପାଠ କରିବେ, ତାର କ'ଣ ହେବ ବା ସେ ସ୍ଥାନର ଇଏ ହେଉଛି ମାହାତ୍ମ୍ୟ। କ'ଣ ରହିବ ନା ସେ ନା ଭୋକ ରହିବ, ନା ପ୍ୟାସ ରହିବ, ନା ହିଂସା ରହିବ, ଶାନ୍ତିକୁ ପ୍ରାପ୍ତ କରିବା ସହିତ ଭଗବାନଙ୍କର ପ୍ରେମକୁ ପ୍ରାପ୍ତ କରିବେ। ଇଏ ହେଉଛି ଶ୍ରୀମଦ୍ ଭାଗବତମ ଦ୍ୱିତୀୟ ଅଧ୍ୟାୟର ମାହାତ୍ମ୍ୟ। ହରେ କୃଷ୍ଣ।